ମହାପୁରୁଷ ମହମ୍ମଦଙ୍କ 1500 ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ମେକ୍ସୋ ଡିଟର୍ଜେଣ୍ଟ କମ୍ପାନୀ ତରଫରୁ ସାଧାରଣ ଜନସାଧାରଣଙ୍କୁ ଫ୍ରିରେ ସର୍ଫ, ଡିଟର୍ଜେଣ୍ଟ ପାଉଡର ଓ ୟାସିନ ତଜବି ବଣ୍ଟନ କରାଯାଇଥିଲା। ସୂଚନା ଥାଉ କି, ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ହଜରତ ପ୍ରଫେଟ ମହମ୍ମଦଙ୍କ 1500 ଜନ୍ମ ଜୟନ୍ତୀ ଅବସରରେ ମେକ୍ସୋ କମ୍ପାନୀର ଭଦ୍ରକ ଜିଲ୍ଲାର ସୁପର ଶେଖ ରାଜା ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ମେକ୍ସୋ କମ୍ପାନୀର ପ୍ରଚାର ପ୍ରସାର କରିଥିଲେ। ତେବେ ମହମ୍ମଦଙ୍କ ଜନ୍ମଦିନରେ ଭଦ୍ରକବାସୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଶେଖ ରାଜା ଆଉ ମୁଁ ହଉଛି ମେକ୍ସୋ ଡିଟର୍ଜେଣ୍ଟ ୱାସିଂ ପାଉଡର ସୁପର। ମହମ୍ମଦଙ୍କ ଜନ୍ମଦିନ ଆଜି, ସେଥିରେ ସେ କଣ କହୁଛି, ସେ ଗୋଟେ ତସବି ଆଉ ସୁରା ୟାସିନ ସେ ସମସ୍ତଙ୍କୁ ଗିଫ୍ଟ ଦଉଛି, ଫ୍ରିରେ ଗିଫ୍ଟ ଦଉଛି। ହେଲା, ବହୁତ ଆଗରୁ ଯେତେବେଳେ ଝିଅ ମାନ ଜନ୍ମ ହଉଥିଲେ, ସେମାନଙ୍କୁ ପୋତି ଦିଆ ହଉଥିଲା, ମାରି ଦିଆ ହଉଥିଲା। ସେତେବେଳେ ମହମ୍ମଦ କହିଲେ, ନା, ଝିଅକୁ ସୁରକ୍ଷା ରଖ। ଆଜି ଝିଅ ପାଇଁ ଦୁନିଆ ଅଛି, ଆଜି ଝିଅ ଅଛନ୍ତି ତ ଦୁନିଆ ଅଛି। ତେଣୁକରି ସେ ସବୁବେଳେ ଶାନ୍ତିର ବାର୍ତ୍ତା ଦଉଥିଲେ ଲୋକମାନେ କେମିତି ଶାନ୍ତି। ସେ ସବୁବେଳେ କହୁଥିଲେ, ଭଲ କାମ କର, ମାନେ ଭଲ କାମ, କାହା ସହିତ ଅନ୍ୟାୟ କରନି, ସତରେ ଚାଲ। ସତ୍ ହଉଛି ମହମ୍ମଦଙ୍କ ବାର୍ତ୍ତା। ସେ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚାହୁଁଥିଲେ। ସିଏ ଆଜି ମହମ୍ମଦ ଜନ୍ମଦିନରେ ମେକ୍ସୋ ୱାସିଂ ପାଉଡର ବହୁତ ଖୁସି। ଆଜି ଖୁସିରେ ସେଥିରେ ସେ କଣ କହୁଛି, ସୁରା ୟାସିନ ଆଉ ଆପଣ ତସବି ଏସବୁ ଫ୍ରିରେ ବଣ୍ଟନ କରାହଉଛି।
ଆଜ୍ଞା, ମୁଁ ମେକ୍ସୋ କମ୍ପାନୀର ସେଲ୍ସ ଅଫିସର ମୀର ରିୟାଜୁଦ୍ଦିନ କହୁଛି। ଆମର ଭଦ୍ରକରେ ପ୍ରତିବର୍ଷ ଆମର ଯୋଉ ମେକ୍ସୋ ତରଫରୁ, ମେକ୍ସୋ ଡିଟରଜେଣ୍ଟ କମ୍ପାନୀ ତରଫରୁ ଆମର ଇଦ୍ ମିଲାଦୁନରେ ଆମର ସୁପର ଯିଏ ରହିଛନ୍ତି, ଆମର ଯୋଉ ଓଡ଼ିଶା ଟ୍ରେଡିଂ ରାଜା ବାବୁ, ତାଙ୍କ ତରଫରୁ ଇଏ ଗିଫ୍ଟ ବଣ୍ଟାଯାଏ। ଆମର ପ୍ରତିବର୍ଷ କୋରାନର ଗୋଟେ ମେନ୍ ପାର୍ଟ ଯୋଉ ହଉଛି ଆମର ଯୋଉ ୟାସିନ ଶରୀଫ କହନ୍ତି, ତାକୁ ୟାସିନ ଶରୀଫ ବଣ୍ଟାଯାଏ। ଆଉ ତା ସାଙ୍ଗରେ 10 ଟଙ୍କିଆ ସର୍ଫ କିଛି ବି ଗୋଟେ କମ୍ପାନୀ ତରଫରୁ ଗିଫ୍ଟ ବଣ୍ଟାଯାଏ। ତ ଏଟା ଆମର ଇଏ କାର୍ଯ୍ୟକ୍ରମ ହୁଏ। ତ ଏଥର ବି ଆମେ କରୁଛୁ। ତ ୟାର ଆମର ପ୍ରୋଗ୍ରାମ ସଦାବେଳେ ଏଥିପାଇଁ କରାଯାଏ। ଆମର ଯୋଉ କାଫେଲା ଗୁଡାକ ଆସେ, ସେମାନେ ଗୋଟେ ଝାଳ ମାଳ ବୋହିକି, ଛୋଟ ପିଲାଠୁ ନେଇକି ବଡ ପିଲା ପୁରା କାଫେଲା ନେଇକି ଆସନ୍ତି, 5-7 କିଲୋମିଟର ଚାଲିକି ଆସନ୍ତି। ତାଙ୍କୁ ତାଙ୍କର ଯୋଉ ନୂଆ ନୂଆ ଲୁଗା ଇଏ କରିଥାନ୍ତି, ଡ୍ରେସ ତିଆରି କରିଥାନ୍ତି, ତାଙ୍କୁ ସଫା କରିବା ପାଇଁ ଆମ ମେକ୍ସୋ କମ୍ପାନୀ ତାଙ୍କୁ ଗୋଟେ ଗିଫ୍ଟ ଦିଏ ପ୍ରତିବର୍ଷ, 10 ଟଙ୍କିଆ ସର୍ଫ। ଆଉ ତା ସାଙ୍ଗରେ ତାଙ୍କର ଯୋଉ କୁରାନ ପଢିକି ଯାଆନ୍ତି, ତ ତା ପାଇଁ ଆମର ଯୋଉ ୟାସିନ ଶରୀଫ ଆଉ ଗୋଟେ ମାଲା, ଗୋଟେ ତସବି ଯାହାକୁ କୁହନ୍ତି, ତସବି ଗୋଟେ ଦିଏ। ତା ପାଇଁ ସେ ଗୋଟେ ଆମର ପାଠ କରିବା ପାଇଁ ଆଉ ତାଙ୍କର ଖୁସି ପାଇଁ ଦିଆଯାଏ। ୟାର ମେନ୍ ଅର୍ଥ ହେଲା।